ମନ ଦୁଃଖ ବହୁତ ଅଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆମ ଚ୍ୟାନେଲ୍ ରାକେଶ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆପଣମାନେ ଭଲ ପାଇବା ପାଇଁ ଆମେ ବି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଅନୁ ଆମର ଚା ବନେଇଲାଣି। ଚା ଏବେ ଟାଇମ୍ କେତେଟା କିରେ? 6:30।
ତମ ଇଚ୍ଛା ହେଲେ ତମେ ଚାଉଳ ଗଣ୍ଡାଏ ଦବ, ନହେଲେ ନାହିଁ। ବାଡ଼େଇବ କାହିଁ ଦବ?
ଉଁ? ଚାଉଳ ଦେବିନି ତତେ, ବାଡ଼େଇବି।
ମତେ ବାଡ଼େଇବ? ମୋ ଘରେ ଯାଇ ମତେ ବାଡ଼େଇବ?
ହେଁ।
ଏଟା ବା ମୋ ଘର।
ହାତରେ।
ପଚାର ସେ ପିଜୁଳି ଅଛି, ସେ କହିବ ସେ କାହାର।
ପିଜୁଳି ଗଛ କହିବ କାହା ଘର? ଏ ଗଛ କହିଲୁ, ଏଇଟା କାହା ଘର?
ଏମିତି କ'ଣ ବେସନ ମାନେ କ'ଣ ସମ୍ମାନ ସହ କୁହ, ସେ ହଁ ମାରିବ।
ଆଜ୍ଞା ଗଛ ମହାଶୟ, କହିଲେ ଏଇଟା କାହା ଘର?
ମହାଶୟ ନୁହଁ, ଏ ମହାଶୟା।
ଆଜ୍ଞା ଗଛ ମହାଶୟା, କହିଲେ ଏଇଟା କାହା ଘର?
ଦେଖିଲ, କହିଲା।
ଏଇଟା ଅନୁ ଘର।
ପିଜୁଳି ଘର।
ଏଇଟା ଅନୁ ଘର।
ହଁ, କହିଲା।
ହଁ, ମାରୁଛି ଆଉ। ହଁ। ଦିଅ, ବନା ବନା ଚା। ଚା ଟିକେ ଦିଅ। ସମସ୍ତେ ମାଗୁଥିଲେ ତାଟିଆ ଚା ତାଙ୍କର ଦରକାର ବୋଲି। କାଲି କମେଣ୍ଟରେ ମୁଁ ଦେଖିଥିଲି, କହୁଥିଲେ ତାଟିଆ ଚା ଟିକେ ଆମକୁ ଦିଅ। ମିନତି ଦିଦି ମାଗୁଥିଲେ। ମିନତି ଦିଦି। ତ ଚାଲ,
ରିଲ୍ସ କରିଦେବା।
ଗୋଟେ ତାଟିଆ ଚା ତାଙ୍କୁ ଦେଇଦେବା। ହେଲା, ବାହାର କରିଦେବ। ଚା ଆମର ରେଡ଼ି ହେଇଯାଇଛି। ମୋ ପାଇଁ ନାଇଁ, ଆମର ଆଣ୍ଟି ମୁଣ୍ଡି ଆସିକି ପହଞ୍ଚିଲେଣି ଚା ପିଇବା ପାଇଁ। କହିଲେ ନମସ୍କାର, ନମସ୍କାର।
Good morning.
Please like, share, subscribe କରିଦେବେ।
କହୁନ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ ଥରେ ନମସ୍କାର।
ନମସ୍କାର।
ବର୍ତ୍ତମାନ ତାଟିଆ ଚା ଆମର ପହଞ୍ଚି ଯାଇଛି।
ଚାର ପଡ଼ିବ।
ଦେଖନ୍ତୁ, ମୁଁ ଏତିକି ଚା ପିଏ। ମିନତି ଦିଦି, ତମକୁ ନିଅ, ତମ ପାଇଁ ଏଇଟା ନେଇଯାଅ। ମୋର ବର୍ତ୍ତମାନ କଲରା କଟା ହେଲାଣି ଭଜା ହେବା ପାଇଁ। କଲରା ଏତେ ପତଲା ପତଲା, ମୋଟା ମୋଟା କ'ଣ କାଟୁଛୁ? ଭଜା ବର୍ତ୍ତମାନ ହେବ। ସୁଜି ବର୍ତ୍ତମାନ ଆମର କାଢ଼ା ତିଆରି ହେଉଛି ସିମ୍ପୁଲ ପାଇଁ। ସିମ୍ପୁଲର ହେଉଛି ଛିଙ୍କ। ଏଥିରେ କ'ଣ କ'ଣ ପଡ଼ିଛି? ତେଜପତ୍ର, ତୁଳସୀ ପତ୍ର ଆଉ ଅଦା, ଗୋଲମରିଚ ଆଉ ଗୋଟେ ପାନ ନାଡ଼ ପକାହେଲା। ପାନ ନାଡ଼ ପକେଇଲେ କ'ଣ ହେବ?
ସବୁ ପଡ଼ିଛି, ମାନେ କଡ଼ା ଜିନିଷ ସବୁ ପଡ଼ିବ।
ଓହୋ, କଡ଼ା ହେବ। ସିମ୍ପୁଲ ଏବେ ଖାଇବେ, ତମେ ଟିକେ ଖାଇଦେବ। ଆମର ଇଏ ସୁଜି କାହା ପାଇଁ ହେଇଛି? ଜେଜେ ଏବେ ସୁଜି ଖାଇବେ। ଜେଜେ କ'ଣ କରୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ନାଣ୍ଡି ମୁଣ୍ଡି କାଢ଼ା ପିଇବେ। କାଢ଼ାଟି ଜଟିଆ କୁଆଡ଼େ ଗଲେ ଦେଖିବା। ଜେଜ, ଜେଜେ ଖାଇବ? ତମ ପାଇଁ ସୁଜି ରେଡ଼ି ହେଇଗଲାଣି, ସୁଜି ଟିକେ ଖାଇବ। ଆଉ କ'ଣ ପୋଲିଓ ଖାଇବ? ପୋଲିଓ, ପୋଲିଓ ବୁନ୍ଦା, ପୋଲିଓ ବୁନ୍ଦା, ଛୋଟ ପିଲା ଯେଉଁ ଖାଆନ୍ତି। ସିମ୍ପୁଲ କୁଆଡ଼େ ଗଲା? ଆଉ କାଢ଼ା ପରା ରେଡ଼ି ହେଲାଣି, ଆସୁନ। କାଢ଼ା ରେଡ଼ି ହେଲାଣି। 900 ବି ପଳେଇଗଲା। ଓହୋ, ମନ ଭାରି ଦୁଃଖ। ଆସ, କାଢ଼ା ପିଇବ, ଆସ। କାଢ଼ା ରେଡ଼ି ହେଇଗଲାଣି, ଆସ ଆସ। ଆସୁନ, ଦେଖିବ କେମିତି ବନା ହେଇଛି ତମ ପାଇଁ ସୋମରସ। ହଁ, ବଢ଼ିଆ ହେଇଛି, ଆସ। ଚାଲ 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 ଚାଲ, ଆସ। ଏପଟେ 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 ବା। ଦେଖନ୍ତୁ, ଆମର ସଜା ହେଇଥିଲା କେମିତି ଦେଖାଯାଉଛି, ଆଉ ଥରେ ଦେଖିଦିଅନ୍ତୁ।
ଆଉ କାହିଁ ଦେଖିବ?
ଅନୁ, ରାକେଶ ଅନୁ, ଏଇଠି ଗୋଟେ ଲେଖିଦେବୁ ତ ରାକେଶ ଅନୁ ବ୍ଲଗ୍। ହଁ, ଗୋଟେ ଏମିତିଆ ସୋଲ ଆଣିକି ନହେଲେ ଗୋଟେ ଷ୍ଟାଇଲ୍ ଲେଖିଦେବୁ ଏଇଠି ତଳେ, ରାକେଶ ଅନୁ ବ୍ଲଗ୍ସ।
ଉଡ଼ି ଯାଇଛି ଏ।
ଏକୁ ଖାଇ ଦେଇଛି ଆମ ଆଦି, ଆମ ଭଣଜା। ଆସ ଆସ, ଖାଇବ ଆସ। ଏଇଠି ଖାଇବା ରେଡ଼ି ହେଲାଣି। ଯଦି ନ ପିଇବ ତାହେଲେ ଛିଙ୍କିବ ନାହିଁ।
ତାକୁ ଢୋକେ ପିଇଲେ ହିଁ କାମ ଦବ।
ଆମର କାଢ଼ା ପିଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଥଣ୍ଡା କାହିଁକି ହେଉଛି? ବର୍ତ୍ତମାନ ଆମର ଭଜାଟା ପକା ହେଉଛି। ଏବେ ତେଲ ସହିତ ପଞ୍ଚ ଫୁଟଣ ପକା ହେଲା, ତାପରେ ଭଜା କଲରା ଆଳୁ, ଯେଉଁଟା ମୋର ଫେଭରାଇଟ୍ ଜିନିଷ। ଭଜା ରେଡ଼ି ହେଇଗଲେ ପଖାଳ ଖାଇବା।
ପଖାଳ ଅଛି ଟି? ପଖାଳ ଖାଇବା। ଆମ ନାଣ୍ଡି ମୁଣ୍ଡି ଏଠି ସଫା କରୁଛନ୍ତି। ଦେଖନ୍ତୁ, ନାଣ୍ଡି ମୁଣ୍ଡି ଆମର କେତେ ଜିନିଷ ଆଜି ଆଣିଛନ୍ତି। ଖାଦ୍ୟ ରେଡ଼ି ହେଲାଣି ଟି? ଏପଟ ସଫା ନ ସରିଲେ ଖାଦ୍ୟ ନାହିଁ।
ଦେଖ, ସଜନା ପତ୍ର ତୋଳା ହଉଛି ଆଜି। ହେଲା ଭାଇ ଖାଇବ ସଜନା ପତ୍ର। ଦେଖ, ତମର ଯଦି ସଜନା ପତ୍ର ଦରକାର ହବ, ଆସିବ ଆମ ଘରକୁ ସଜନା ପତ୍ର ନେବା ପାଇଁ। କ'ଣ ହେଇଛି କି ଆଜି? ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଭାଉଜ। ଟିକେ କମେଣ୍ଟରେ କହିବେ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆମର ଦେଖ, ସଜନା ପତ୍ର ତୋଳା ହେଉଛି, ଶାଗ ହବ। ଆମର ତୋଳା ସରିଲା, ଏବେ ଆମେ ଚାଲିଲୁ ଘରକୁ।
ଶାଗ ଆସିଥିଲା, ଶାଗ କଟାକଟି ହେଇକି ରେଡ଼ି ହେଇଗଲା। ଶାଗ ଭଜା ହେଉଛି। ଶାଗରେ କ'ଣ ପୋଇ ପତ୍ର ପକେଇଦେଲୁ? ଓହୋ, ଛତୁ ଏବେ କରିବୁନୁ? ମୁଁ ଖାଇବିନି। ହଁ, ready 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 ready. ଛତୁ ଏଇଠି ଆମର ରେଡ଼ି ହେଇକି ଅଛି। ଦେଖନ୍ତୁ, ହଳଦୀରେ ପକା ହେଇକି।
ଦେଖନ୍ତୁ, ଆମର ଏବେ ଛତୁ ଭଜା ଚାଲିଛି। ଛତୁ କାହାର ସବୁ ଫେଭରାଇଟ୍, କମେଣ୍ଟରେ କହିବେ। ମୋର ତ ବହୁତ ଫେଭରାଇଟ୍। ଛତୁ ହେଲେ ମୋର ଆଉ କିଛି ବି ଦରକାର ନାହିଁ।
ଛତୁ ହେଲା, ଛତୁ ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି ପଖାଳ ଭାତ, ଶାଗ, ଆଉ ଏଇଟା ହେଉଛି ମୋର ଫେଭରେଟ୍ ଜିନିଷଟା, କଲରା, କଲରା ଆଳୁ ଭଜା। ଏବେ ଛତୁ ପୁଣି ଆସିବ, ଆମେ ଖାଇବୁ। ଓକେ, ଆସନ୍ତୁ ଆପଣମାନେ ଖାଇବା ମିଶିକି। ହାଏ ସାଙ୍ଗମାନେ, ଏବେ ଆମର ବର୍ତ୍ତମାନ ଏବେ ଖାଇବା ଟାଇମ୍, ମାନେ ଖରାବେଳ ଟାଇମ୍। ଏବେ ଖାଇବା ବଢ଼ା ହେଉଛି, ଅନୁ ବି ଖାଇବା ପାଇଁ ବାଢ଼ୁଛି। ତ ଆମେ ଭାବିଲୁ ଗୋଟେ ପ୍ରାଙ୍କ କରିଦେବୁ ତା ସହିତ ପୂଜାର ମୋର। ତ ଇଏ ଗୋଟେ ପ୍ରାଙ୍କ ଭାବିଛି। ତ ଦେଖନ୍ତୁ, ଇଏ ଆମ ପକେ ଏବେ ଅନୁର ଫୋନ୍ କି ମୋ ପାଖରେ ଅଛି, ସେ ଏବେ ସେପଟେ ଖାଇବା ବାଢ଼ୁଛି। ତ ଦେଖନ୍ତୁ, ପୂଜା ନ ଏବେ ମାନେ ପ୍ରାଙ୍କଟା ହେଉଛି, ଆପଣମାନେ ପୁରା ବୁଝିଯାଆନ୍ତୁ କ୍ଲିଅରଲି।
ଏଇଟା ମୋ ଫୋନ୍।
ପ୍ରାଙ୍କ ହେଉଛି, ମାନେ ଅନୁର ଫୋନ୍ରୁ ପୂଜା ନମ୍ବରକୁ ଆମେ ଡିଲିଟ୍ କରିଦେଇଛୁ। ଡିଲିଟ୍ କରିକି ତା ଫୋନ୍ରୁ ମାନେ ଲଭ୍ ବାଲା emoji, "I love you, miss you."
ଭାଉଜଙ୍କ ଫୋନ୍କୁ ପଠେଇବେ ଯେ ଭାଉଜ ତ ମୋ ନମ୍ବର ମନେ ନାହିଁ, ଭାଉଜ କ'ଣ ମୋ ନମ୍ବର ଜାଣିପାରିବେ ଏତେ ଜଲ୍ଦି? ତାପରେ ଭାଇ କହିବେ ଯେ ଏଇଟା କାହା ନମ୍ବର, ମାନେ ପୁରା ଚିଲ୍ଲେଇବେ ତାଙ୍କ ଉପରେ।
ମାନେ ମୁଁ ପଚାରିବି ଏଇଟା କାହା ନମ୍ବର ମେସେଜ୍ ଆସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା ରେଡ଼ି, କାହିଁକିନା ସେ କେତେବେଳେ ଆସିଯିବ ଖାଇବା ପାଇଁ ଡାକିଦେବ। ଚାଲନ୍ତୁ ଯିବା, ରେଡ଼ି କରିଦେବା ଫେର୍ ସେଟଅପ୍ ଜଲ୍ଦି ଜଲ୍ଦି ଚାଲନ୍ତୁ। ଦେଖନ୍ତୁ, ମୁଁ ସେଟଅପ୍ ଆକ୍ଚୁଆଲି ଏଇଠି ରେଡ଼ି କରୁଛି, ଏଇ ଯେଉଁ ଜାଗାରେ। ଦେଖନ୍ତୁ, ଏଇ ଜାଗାଟା ଜାଣିପାରୁଥିବେ ଆପଣମାନେ। ଏଇ ଯେଉଁ ଜାଗା ଅଛି ୟାର, ୟା ଭିତରେ ପୁରଉଛି, ମୋବାଇଲ ଦେଖାଯିବନି। ଚାଲନ୍ତୁ, ଖାଲି କ୍ୟାମେରାଟା ବାହାରକୁ ଆମର ବାହାରିବ। ରେଡ଼ି, ଚାଲ ଚାଲ ଚାଲ।
ଧାଡ଼ି ଯାଉଛ।
ହଁ।
ଧାଡ଼ି ହେଇଯାଉଛି। ଖାଇବା ଆସୁନା।
ଧାଡ଼ି ହେଇ କ'ଣ?
ଚିପୁଡ଼ୁ ଆସୁନା ଖାଇବା।
ତତେ ଗୋଟେ
କବାଟଟା ଦେଇଦେ।
ହଁ, କବାଟ ଦେଇଦେ, କବାଟ ଦେଇଦେ।
ବାହାର ଲୋକଟା ଶୁଣିବାଟା ବହୁତ ଖରାପ ନା?
କେମିତି ସବୁ?
ହଁ, ଆକ୍ଚୁଆଲି ବାହାର ଲୋକ ଶୁଣିବା ଖରାପ।
ସେଟା ଗୋଟେ ମୁଁ କଣ କରୁଛ? କଣ ଖାଇବ?
ହଁ।
ଖାଇବନି?
ନା, ଆକ୍ଚୁଆଲି ଏଇ ଯେଉଁ ମୋତେ ଗୋଟେ କଥା କହ, ଏଇ ଯେଉଁ ମେସେଜଟା ଆସିଛି ଆକ୍ଚୁଆଲି ହ୍ୱାଟ୍ସଆପ୍ରେ।
କଣ ହେଲା?
ବସ୍ରେ ଠିଆ ସେଠି, ଚୁପ୍ ଚାପ ଚୁପ୍ ହେଇ ଠିଆ। ଏଇ ଯେଉଁ ମେସେଜ ଗୁଡ଼ାକ ଆସିଛି, ଏଇ ଯେଉଁ ଲଭ୍ ବାଲା, ଏଇ ଲଭ୍ ବାଲା, ଏଇ ଲଭ୍ ବାଲା, ଏଇ କ'ଣ ପାଇଁ ମେସେଜ କରୁନ, love you baby, miss you, ଏଗୁଡ଼ା କାହା, କିଏ ଇଏ?
ଇଏ କିଏ? ମୁଁ ତ ଜାଣିନି।
ହେଁ?
ମୁଁ ଜାଣିନି।
ତୋ ମୋବାଇଲ ମେସେଜ ତୁ ଜାଣିନୁ?
ମେସେଜ ଡିଲେଟ୍ ହେଇଛି, ଜାଣିନାହାନ୍ତି କ'ଣ? ସବୁ ଜାଣିଛନ୍ତି।
ଡିଲିଟ୍ କରୁଛୁ ମେସେଜ ତୁ ଜାଣିନୁ?
ମୁଁ ଡିଲିଟ୍ କରିଛି?
ଆଉ କ'ଣ କରୁଛୁ?
ମୁଁ କୋଉ ଡିଲିଟ୍ କରିଛି?
ତୁ ସେ ଡିଲିଟ୍ କର ନ କର, ତୁ ମୋତେ କହ ସେ ନମ୍ବରଟା କାହାର, ସେ ନମ୍ବର ମେସେଜ ସେ ନମ୍ବରଟା କାହାର?
ମୁଁ କେମିତି ଭାଇ ଭଉଣୀ ମିଶି ଗୋଟେ କଣ ଚକ୍କର ଚଲେଇଛନ୍ତି?
ହଁ, ଚକ୍କର ସବୁବେଳେ ଚଲାଉଛି ନୁହଁ।
ଆମେ ଏମିତିଆ ଚକ୍କର ସାଙ୍ଗେ ଚଲାଉନୁ, ତମ ସାଙ୍ଗରେ କଣ ପାଇଁ ଏମିତି ଚକର ଚଲେଇବୁ ଆମେ? କହୁଛି ଚକର।
ଚକଡ଼। ଆଉ ତୁ ମୁଣ୍ଡ ଜମା ଖରାପ କରନା। ହସ ବାଲା ଜମା ହସ ଜମା ଦେଖା।
ଚକର ଚକର।
ତୁ କହୁନୁ ଇଏ କିଏ? ଏ ଯୋଉ ମେସେଜ ଅଛି, ଇଏ କିଏ? ମୋବାଇଲ ଥୋଇଛି। ମୋବାଇଲ ବା ମୋବାଇଲ ଖରାପ ହେଇଛି, ଦେଇକି ଆଇଛି ଦୋକାନରେ। ତତେ କଣ କହୁଥିଲି, ତା ସ୍ପିକର ଶୁଭୁନି ବୋଲି ଦୋକାନରେ ଦେଇକି ସଜାଡ଼ିବାକୁ।
ମୁଁ କେମିତି ଜାଣିଲି କିଏ?
ଆଉ କହୁନୁ ସେ କିଏ? ତୋ ମେସେଜ କେମିତି ତୋ କହିଲା?
ଚିଲଉଛ କଣ?
ଚିଲେଇବିନି ମାନେ ଆଉ କଣ କରିବି?
ଆଉ ମୁଁ କଣ ଚିହ୍ନିଛି ତାକୁ? ସେ କିଏ? ଇଏ ତ ମୋ ଫୋନକୁ କେତେବେଳେ ଆସିଛି ମୁଁ ତ ଜାଣିନି।
ଚିହ୍ନି, ତମେ ଚିହ୍ନିଛ ବୋଲି କିଛି ସେ ଲେଖିଛି କଣ ହେଇଠି ଲେଖିଛି ମିସ୍ you, କଣ ପାଇଁ କଲ୍ ହେଇଠି।
ଏ ପୂଜା, ତୋ ଫୋନ ନମ୍ବର, ମୁଁ ନମ୍ବର ଡାକୁଛି, କଲ୍ କରିବୁ।
କଲ୍ କଲେ ପୁରା ଜଣା ପଡ଼ିବ। ଦେଖ, କିଛି ଯଦି ନାହିଁ, ଫୋନଟା ଛଡ଼ଉନି କଣ ପାଇଁ?
ଚିହ୍ନିନି ସତରେ କିଏ।
ଛଡ଼ଉଛୁ କାଇଁ ଫୋନଟା?
କଲ୍ କର, ନମ୍ବରଟା ଦଉଛି।
ଫୋନ କରୁନୁ, ମୁଁ ସିନା ଗୋଟେ କଥା ହେଲି।
ଏ ନମ୍ବରଟା ଲେଖେ, ସେ ନମ୍ବରଟା ଲେଖେ। ରହିଥା, ନମ୍ବରଟା ଲେଖେ, ମୋତେ ନମ୍ବର ଦେବୁ, ମୁଁ ଏଇ ନମ୍ବରରୁ କଲ୍ କରିବି ହେଲା। କଲ୍ କରିବି ତ ପଚାରିବୁ ତାକୁ ଡାଇରେକ୍ଟ, କହିବୁ କଲ୍ କଲେ।
କଲ୍ କରି ଆମେ କିଛି କହିବାନି, ସିଏ ହିଁ କଥା ହେବେ।
କହିବୁ କ'ଣ କରୁଛ, ଆଗ କହିବୁ କ'ଣ କରୁଛ।
କଣ ମୋ ଉପରେ ଭରସା ନାହିଁ?
ନା, ଭରସା ନାହିଁ, ଟୋଟାଲ ଭରସା ନାହିଁ। ଭରସା କାଇଁ? ଏଇବା ମେସେଜ ଦେଖୁଛି, ତୁ କହୁଛୁ ମୁଁ ଜାଣିନି ବୋଲି। କି ଭରସା?
ମୁଁ ଦେଖିଥିଲି ସେ ମେସେଜ।
ତତେ ଦେଖୁଛି।
ତମେ ହଠାତ୍ କାହିଁ ଦେଖୁଛ, ମୁଁ କେମିତି ଜାଣିବି? ମୁଁ ଦେଖିନି। ଏ ନମ୍ବର କାହାର ମୁଁ ଜାଣିନି। ଏବେ ସାଙ୍ଗେ ସାଙ୍ଗେ କିଏ ବୋଧେ କରିଛି।
ଦେଖ, ଏ ନମ୍ବରଟା ଏଥିରେ କଲ୍ ଡାଇରେକ୍ଟ କରି କଲ୍ କରିବା। ତାକୁ କହିବୁନି ଯେ କିଏ ବୋଲିକି।
ମୁଁ କଥା ହେବିନି।
ତୁ କଥା ହେବା ପାଇଁ ବାଧ୍ୟ ହବୁନୁ କ'ଣ?
ହବ। କଥା ହଉଛନ୍ତି ଲୁଚି ଲୁଚି, ଫେର କହୁଛନ୍ତି ହେବିନି, ହେବିନି, ହେବିନି।
ପୂଜା ସେଇ କଥା କହୁଥିଲା, କହିଲା ଭାଇ ମୁଁ ଯେତେବେଳେ ଫୋନ୍ ମାଗିବି ଜମା ଦବନି ଫୋନ୍, ଭାଉଜ ଜମା ଦବନି ଫୋନ୍।
ମୁଁ ତମକୁ ପୂଜା ଫୋନ ଧଇନି।
ନା, ଦିଅନି।
ନେ, ମୁଁ କଲ୍ କରୁଛି ରହ। ଇଆଡ଼କୁ ଜମା ଅନା ନା, ସିଆଡ଼କୁ ଅନା, ଆଡ଼କୁ ଜମା ଅନା, ମୋ ଆଡ଼କୁ ଜମା ଅନା ନା। ମୋ ଆଡ଼କୁ ଅନେଇଲେ ଦେଖିବୁ କହିନୁ, ସିଆଡ଼କୁ ନା।
ତୁ କଲ୍ କର।
ମୋ ଆଡ଼କୁ ଅନା କହିଲି ବା।
ସାଡୁ କାହିଁ ନଉଛ? ସେ କଲ୍ ରିସିଭ୍ କଲେ ତମେ ହିଁ କଥା ହବ। ତୁ କଣ କାସ୍ତାଦି କରୁଛ? ଆଜି ମୋ ଭାଇକି ଭଲ ପାଇକି ବାହାଇକି ଫେରେ ଆଉ ଗୋଟେ ଟୋକା ସାଙ୍ଗେ ଯେତେ ବାଡ଼ି ସେ ଯୁଗରେ ଗଲି ତ ମରି, ସେ ଯୁଗରେ ଗଲି ତ ମରି।
ମିଛରେ କହୁଛ।
କ'ଣ ମିଛରେ କହୁଛ? ଏ ଜମା ହସ ଲାଗିଲା, ଠୋକନି ବଜେଇଦେବି କହି ନଉଛି।
ସେ ଭାବୁଛନ୍ତି ଆମେ ତାଙ୍କ ସାଙ୍ଗରେ ଇଏ ପ୍ଲାନ୍ କରୁଛୁ, ମଜା କରୁଛୁ। ସେ ଏଇଟା ଭାବୁନାହାନ୍ତି ଏଇଟା ସତ କଥା। ଆମେ ଏମିତି ମଜା କାହିଁ କରିବୁ ତମ ସାଥିରେ?
ମୁଁ କାହିଁ କାହା ସାଙ୍ଗରେ ଗପିବି?
ମୁଁ କଲ୍ଟା କରେ, ଜଣା ପଡ଼ିଯିବ ଏବେ ଆଉ।
ମୁଁ ଯଦି କାହା ସାଙ୍ଗରେ ଗପି ଆସିଲା, ତମକୁ କାହିଁ ବାହାରୁଥିଲି?
ସେଟା ତମେ ଜାଣିଥିବ।
ତମେ କଣ ଜାଣିନ? ତମେ ଆଗରୁ ମୋ ସାଙ୍ଗରେ କଥା ହୁଅ।
ଧ ଧ, କଥା ହ, କଥା ହ। ମୁଁ କିଛି ଜାଣିନି, କଥା ହ। ନାଇଁ ନାଇଁ, କଥା ହ। କିନ୍ତୁ ଧନୁ ଫୋନକୁ
ଫୋନ ଧର।
ଲୁଚି ଲୁଚି କଥା ତାକୁ କଥା ହେଇଯାଉଛୁ। ଏ ଫୋନ ଧରିବାକୁ ତୋର ଇଚ୍ଛା ହଉନି ନୁହଁ?
ମୁଁ କଣ ଚିହ୍ନିନି ମୋ ସାଙ୍ଗରେ କଥା ହେବି?
ଫୋନ ଧର କହିଲି ନା। କଥା ହେଲା ବେଳକୁ ତ କଥା ହଉଥିଲ। ମେସେଜ ପରେ କରାହେଇଛି ମିସ୍ you, ଫେର କଣ କରୁଛ? ଫେର କଣ ହେଇଛି?
ଫୋନ ଉଠଉନି ନା?
ଆଡୁ ଯାଇଛି, ଆଡୁ ଯାଇ ମେସେଜ।
ଆଉ ଥରେ କର।
ହଁ, ଆଡୁ ଯାଇଛି ମେସେଜ।
ମୁଁ ମେସେଜ
ତୁ ନିଜେ ଦେଖୁନୁ ଏଠିକା ସିମ୍ପଲ, ତୁ ନିଜେ ଦେଖିଲୁ ଏଇଠିକା।
ଦେଖାଅ।
ତୁ ଦେଖିଲୁ ନିଜେ, ମେସେଜ ଏପଟ ଯାଇନି? ତୁ ଆମେ ସିନା ତୋ ସାଙ୍ଗେ ପ୍ରାଙ୍କ କରୁଛି, ସେ ତୋ ସାଙ୍ଗେ ପ୍ରାଙ୍କ କରୁଛି। ମେସେଜ ଏପଟ ଯାଇନି? ଯାଇନି?
ହଁ, ଡିଲେଟ୍ ବି ହେଇଛି।
ଡିଲେଟ୍ ବି କରାହେଇଛି।
ଫେର ଲେଖା ହେଇଛି କଣ ପାଇଁ ମେସେଜ କରୁନ, ଆଉ ତମେ କଣ, ତମ ହଜବେଣ୍ଡ କଣ ତମ ପାଖରେ ଅଛନ୍ତି?
ମାନେ ପୁରା ପ୍ଲାନିଂ କଥା ଚାଲିଛି ଆଉ ନୁହଁ? ଭଲରେ ଭଲରେ କହ ସେ କିଏ।
ମୁଁ ସତରେ କହୁଛି, ମୁଁ ତ ଜାଣିନି।
ଭଲରେ ଭଲରେ କହୁଛି, ସେ କିଏ କହ।
କିଏ କୁହ, ସତ କୁହ, ସେ କିଏ?
ଭଲରେ ଭଲରେ କହୁଛି, କହ।
ତାଙ୍କ ଘରକୁ ଫୋନ କର, ମୁଁ କଲ୍ କରିବି।
ଘରକୁ କଲ୍ କର, ତାଙ୍କ ଘର, ତା ବାପା।
ଘର କାଇଁ ଫୋନ କରିବି?
ଆଉ କହୁନୁ କିଏ ସିଏ?
ମୁଁ ଚିହ୍ନିନି ତାକୁ, ଜାଣିନି।
ମାରିଦେବି ମତେ ଚିହ୍ନୁ ଜମା। ଭଲରେ ଭଲରେ ମାନିଯା, କିଏ ବୋଲି କହ। ଜମା ମୁଣ୍ଡ ଗରମ କରନା, କିଏ ବୋଲି କହ।
ମୁଁ ଯଦି ଆଉ କାହା ସାଙ୍ଗରେ ଗପୁଥିଲି, ତମକୁ କାଇଁ ଭଲ ପାଇବା ହେଇଛି?
ହେଁ, ମୁଁ ଜାଣିନି ସେ କଥା। ମୁଁ ଜାଣିନି।
ସେଟା ତମେ ଜାଣିଥିବ।
ତମେ ଜାଣିଥିବୁ ସେ କଥା, ତୁ ଜାଣିଥିବୁ ତ ଜାଣିଥିବେ, ମୁଁ ଜାଣିନି।
ଛି ଛି ଛି।
ତମେ କଣ ଜମା ଆଗରୁ ଦେଖିନ?
ଏତେ ଏତେ ଲୋକ
କହୁନୁ ସେ କିଏ? ମୋ ମୁଣ୍ଡ ଟାଇମ୍ କେତେ ମୋ ୱେଷ୍ଟ କରନା। ମତେ କହ କିଏ ସେ, ଆଗକୁ କହ କିଏ ସେ, କହୁନୁ। ସେମିତି ଅନଉଛୁ କ'ଣ?
କୁହ ସେ କେମିତି ରୋଲ ଆକ୍ଟିଂ କଲେ ଆମେ ଭାବୁନି ଆମେ ଇଏ ହେଇଯିବୁ। ତମେ କୁହ ସେ କିଏ। ସେ ଯୋଗୁଣି କେତେ ତ କମ୍ ସାହସ ନା। ମୁଁ ଆଗେ ଯଦି ପୁରା ତା ତଣ୍ଟି ଚିପିକି ମୋଡ଼େଇକି ଫାଡ଼ିକି ଚିରି।
ତା ଭାଇ ଲଗେଇ ଉଠି କଲ୍ ନେ ତା ଭାଇ।
କାହିଁକି? ମୁଁ କାହିଁ ଗପିନି।
ଆଉ ଗପିନୁ ତ ଇଏ କିଏ କହୁନୁ, ଯୋଉ ମେସେଜଟା
ମୁଁ ଶୁଣ, ମୁଁ ଟିକେ ଯୋଉ ଭାଇ କହିଛି କି ଫୋନ କରିଦେବି, ଏ ମେସେଜଟା ତମକୁ ସେଣ୍ଡ କରିଦେବି, କହିବି ତମ ଭଉଣୀଙ୍କ କାସାରି ଦେଖ ବାହା ହେଇକିରି ବି।
ତୋ ନମ୍ବରକୁ ମେସେଜ ଆଇଛି ନା ଆସିନି? ହଁ କି ନା?
ଆଇଛି।
କାନ୍ଦୁଛୁ କାହିଁକି? ତୋ ନମ୍ବର ମେସେଜ ଆଇଛି ନା ଆସିନି? ଆଇଛି। ସେ କିଏ ତୁ କହିବୁ ନା କହିବୁନୁ ନା ମୁଁ କହିବି? କଣ ମେସେଜ ଆଇଛି ମୁଁ ଜାଣିନି।
ଗୋଟେ କାମ
ଏ କାନ୍ଦିଲା, ଏ କାନ୍ଦିଲା। ଆରେ ସତରେ ପ୍ରାଙ୍କ କରୁଛୁ ତୁ ସାଙ୍ଗରେ। ଫୋନ ଆଇଲି, ଫୋନ ଏଠି, ଫୋନ ଏଠି, ସେପଟେ ଦେଖ, ଦେଖିଲୁ ଦେଖିଲୁ, ଫୋନ ସେପଟେ ଦେଖ।
ଦେଖ ଦେଖ ଦେଖ।
ଦେଖିଲୁ ଦେଖି, କାନ୍ଦ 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 କାନ୍ଦ। ଇଏ ଦେଖ, ଏଇ ଫୋନଟା ଆକ୍ଚୁଆଲି ଆମେ ସମସ୍ତେ ମିଶିକି ତୋ ସାଙ୍ଗରେ ପ୍ରାଙ୍କ କରୁଥିଲୁ। ସେ ପୂଜା ଜାଣିଛି, ପୂଜା ଜାଣିଛି, ସମସ୍ତେ ଜାଣିଛନ୍ତି। ଦେଖିଲ, ୟା ମୁହଁ ଦେଖିକି ସତରେ କାନ୍ଦି ପକେଇଛି।
ଦେଖନ୍ତୁ ଭାଉଜ ପୁରା କାନ୍ଦିକିରି ପୁରା ପୁରା କଣ ହେଇଗଲେ ପୁରା।
ଆଉ କିଛି କଥା ନାହିଁ ପ୍ରାଙ୍କ କରିବାକୁ, ଏଇ କଥା ମିଳିଲା prank କରିବାକୁ।
ସିଙ୍ଗାଣି ନାକରୁ ବାହାରିଛି। ତ ଦେଖନ୍ତୁ ପ୍ରାଙ୍କଟା କେମିତି କଣ ଲାଗିଲା, ସମସ୍ତେ କମେଣ୍ଟ କରି କହିବେ।
ଆଙ୍କ ସାଙ୍ଗେ କଥା ହେବିନି।
ବେବି, ଏମିତି ହୁଅନି।
ଆରେ ସମସ୍ତେ ମେସେଜ କରିଥିଲେ।
ସବୁ ମେସେଜ କରିଛନ୍ତି କଣ ଜାଣିଛ ନା? ବେବି, ଏମିତି ହୁଅନି, ବେବି, ଏମିତି ହୁଅନି, ବେବି, ଏମିତି ହୁଅନି।
ଦେଖୁନୁ, ଏଇଟା କାହା ନମ୍ବର ଆଗ ଦେଖନ୍ତି ନା ନାଇଁ? ଯଦି ଜାଣିଲୁ କିଏ ମେସେଜ କରିଛି।
ଭାଉଜ ହେଲାଣି ଏତେ ବର୍ଷ ହେଲା ଏଇ
ଏତେ ମାସେ ହେଲାଣି।
ମାସେ ନୁହଁ, ବର୍ଷେ ହେଲାଣି। ନା, ମାସେ ହେଇନି। ନା, ଯାଉ, ନମ୍ବରଟା ବି ଜାଣିନାହାନ୍ତି।
ନମ୍ବରଟା ଇଏ ପୂଜା ନମ୍ବର ଜାଣିପାରୁନୁ?
ତମେ ଡିଲିଟ୍ କରିଦେଇଛ, ମୁଁ ଜାଣିବି କେମିତି?
ଡିଲେଟ୍ ସିନା କରିଦେଇଛି, କଣ ତୁ ନମ୍ବର ଜାଣିପାରିବୁନୁ?
ମୁଁ ବା ଭାଉଜଙ୍କ ନମ୍ବର
ଦେଖ, କଲ୍ ଯାଉଛି ସେଇଠିକି, ଯୋଉ କଲ୍ କରିଥିଲି, କଲ୍ ଯାଉଛି ସେଇଠିକି, ସେ ତା ଫୋନ୍ ଲୁଚେଇକି ରଖିଥିଲି। କଲ୍ ଆଇଛି ଦେଖନ୍ତୁ, ତାର ଦୁଇଟା ତିନିଟା ମିସ୍ କଲ୍ ଆଇଛି। ମୁଁ ସେଇଠି ଫୋନ୍ ଲୁଚେଇକି ଥୋଇଦେଲି, ଓଲଟେଇକି ଦେଖିପାରିଲୁନୁ? ସରି ସରି ହେଲା, ସରି।
ସରି।
ସିମ୍ପଲ ସରି କହିଲେ ତୁ ବି ଜାଣିଥିଲୁ।
ସରି ସରି।
କହ ସରି।
ସରି।
ଇଏ ତାକୁ ମାରିବାକୁ ବାହାରୁଛି। ହଉ ହେଲା, ଠିକ୍ ଅଛି। ବର୍ତ୍ତମାନ ପ୍ରାଙ୍କ ତ କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ହେଲା ୟାଙ୍କ ଉପରେ ପ୍ରାଙ୍କଟା ଟିକେ ସମସ୍ତେ କମେଣ୍ଟ କରିକି କହିବେ। ଆଉ ନେକ୍ସଟ ପ୍ରାଙ୍କ କାହା ଉପରେ କରିବା, ପ୍ଲିଜ୍ କମେଣ୍ଟ କରିଦେବେ। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଝାଳ ଗଳିକି ପୁରା ଜାରାକାର ଅବସ୍ଥା, ମାନେ ଭଏସ୍ ଶୁଭାଯିବନି ବୋଲି ମୁଁ ଅଲରେଡ଼ି ଫ୍ୟାନ୍ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ ଯିବା। ଇଏ ଖାଇବା ବାଢ଼ିକି ଆସିଛି।
ଆଉ ଖାଇବା ଦେବିନି। କାହାକୁ ଦେବିନି।
ଖାଇବା ବାଢ଼ିକି ଆସି, ଚାଲନ୍ତୁ ଯିବା ଖାଇବା, ଖାଇସାରିକି କଥା ହବା। ଆଉ ଇଏ ପ୍ରଥମେ ଜାଣିପାରୁଥିଲା, କହିଲା ପ୍ରାଙ୍କ କରୁଥିଲା କ'ଣ, ମୋବାଇଲ ଫୋବାଇଲ ଖୋଜିଲା। ମୁଁ ତାକୁ ଲୁଚେଇ ଦେଇଥିଲି, ଫୋନ୍ଟା ପାଇଲାନି।
ଆମ ଆକ୍ଟିଂଟା କେମିତି ଲାଗିଲା ତ ତମେ କମେଣ୍ଟରେ କହିବେ।
କାରଣ ସରି ସରି। ଚାଲ ଯିବା, ଚାଲ ଯିବା ଖାଇବା, ଚାଲ ଖାଇସାରି କଥା ହବା।
କିଏ ସେ ମେସେଜ କରିଛି, ତା କଲିଜା ଟାଣି ଆଣି।
ଯିବା, ଖାଇବା ଚାଲ।
ଦେଖନ୍ତୁ, ବହୁତ ଦୁଃଖର କଥା, ଆମର ସଜନା ଗଛ ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ବଡ଼ ସଜନା ଗଛ, ବହୁତ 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 ଏଥିରେ ଫଳେ ଛୁଇଁ, ଆଉ ଆମେ ସବୁବେଳେ ଖାଉ। ହେଲେ ତ ଭାଙ୍ଗି ଯାଇଛି ନା, ମନ ଦୁଃଖ ବହୁତ ଅଛି। ପବନରେ ଭାଙ୍ଗି ଯାଇଛି କେତେ ଜୋରେ, ଦେଖ କେତେ ବଡ଼ ଡାଳଟେ ଭାଙ୍ଗି ଯାଇଛି। ହଁ ବା, ଭାଙ୍ଗି ଯାଇଛି। ଦେଖନ୍ତୁ, ଭାଇ ଭାତ ମାଛ ଖାଉଛନ୍ତି, ଆଉ ସମସ୍ତେ ଏଠି ବସିଛନ୍ତି, ଖାଇବେ ଆଉ।
ଏବେ ସବୁ ସରିଯାଇଛି। ଚାଲନ୍ତୁ ଦେଖିବା ଆମର ଯେଉଁ ଛତୁ ଆସିକି ରୋଷେଇ ହୁଏ, ସେ କେଉଁଠି ତିଆରି ହେଉଛି। କ'ଣ ଛତୁ କେଉଁଠି? କେଉଁଠି ଛତୁ କେଉଁଠି? ଧୀରେ ଧୀରେ ଧୀରେ।
ଏମିତି
ସେଇ ଗୋଟା ଭାଙ୍ଗିଗଲା।
ଏଠି ଦିଟା।
ହଁ, ହେଇବା ଛତୁ, ଏଟା ସବୁ ପାଳ ଛତୁ।
ସେ ଉଠିଛି, ତା ଭିତରେ ଗୋରୁ ଗୋରୁ ପଶି ଭାଙ୍ଗିଦେବେ ବୋଲିକିରି ମୁଁ ତା ଝଟା ଦଉଛି।
ମା ଦେଖ କେମିତି ଆଡ଼ି ଦେଇକି ମୁଁ ଛତୁ ଖାଇବି ବୋଲି।
ଆଉ ୟା ଭିତରୁ କ'ଣ ଗୋରୁ ଆସିବେ ଯଦି?
ମା ଦେଇଛି ଆଡ଼ି, ନାତୁଣୀ ବୋହୁ ଖାଇବ ବୋଲି ଛତୁ।
ଦେଖୁନ କେମିତି ଦେଇଛନ୍ତି।
ଏ ଉପରେ ଲଗେଇକି ଏଇଟା ସବୁ ବାନ୍ଧିଛି।
ଦେଖ, ଏଠି ଗୋଟେ କେତେ ହେଇଛି ଦେଖୁନ।
ଏଗୁଡ଼ା ଉଠି ଅଛି ସବୁ।
ଏଠି ଦିଟା ହେଇଛି ଦେଖ। ହଁ, ହେଇବା ଆରି।
ତ ବର୍ତ୍ତମାନ ଆମର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ଆଉ ଅଧିକ ଲମ୍ବା କରିବା ନାହିଁ। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରାଙ୍କ ତ ଟିକେ ଭଲ କି ହେଇପାରିଲାନି, କାହିଁକିନା ଜଲ୍ଦି ପଳେଇ ଆସିଲା, ତ ଜଲ୍ଦି ଜଲ୍ଦି ସେଟିଂ ସବୁ କରିପାରିଲୁନୁ। ତ ପୁଣି ଗୋଟେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ପୁରା ବିନ୍ଦାସ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଟାଟା।